ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରେ ହେଲ୍ପ ଟୁ ଅଦର ଗ୍ରୁପର ସଦସ୍ୟମାନେ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ଦିଦି ଓ ପ୍ରଶାସନିକ କର୍ମଚାରୀମାନଙ୍କ ସହିତ ମିଶି ସଚେତନତା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବିନିକା NAC ward number 1 Rajpali ଗାଁରେ ଶାନ୍ତନୁ ପଣ୍ଡା, ଗିରିଜା ମହାପାତ୍ର, ସୃଜନ ପଣ୍ଡା, ଅଙ୍ଗନବାଡ଼ି ଦିଦି ରଶ୍ମିତା ନନ୍ଦ କରୋନା ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ସହ ଭ୍ୟାକ୍ସିନର ଉପକାରିତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ସ୍ୱାବ୍ ଟେଷ୍ଟ କରିବା ଏବଂ ଆମ ଜୀବନ ଆମେ ସୁରକ୍ଷା କରିବା, ଏହି ସଚେତନତା ବାର୍ତ୍ତାକୁ ଲୋକମାନଙ୍କୁ ଦେଇଥିଲେ। ସେହିପରି ସିନ୍ଦୁରପୁରଠାରେ ହେଲ୍ପ ଟୁ ଅଦର ସଦସ୍ୟ ଦେବଦତ୍ତ ପଣ୍ଡା, ANM Binapani Mishra, anganwadi କର୍ମୀ ଚନ୍ଦ୍ରକାନ୍ତି ନାୟକ, ସସ୍ମିତା ପଣ୍ଡା, ମମତା ମାଝୀ, AWH Raseswari ପ୍ରଧାନ, CHO Sujata ପୁରୋହିତଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦେବଦତ୍ତ ପଣ୍ଡା ଗୀତ ଗାଇ ଲୋକଙ୍କୁ ସଚେତନ କରିଥିଲେ। ହେଲ୍ପ ଟୁ ଅଦର୍ସର ସଦସ୍ୟ ବୀରେନ୍ଦ୍ର ଦାସ କଟାପାଲିଠାରେ ମାସ୍କ ବଣ୍ଟନ, ସାମାଜିକ ଦୂରତ୍ୱ ମାନିବା, ହାତ ଧୋଇବା ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ସେହିପରି ଜନାର୍ଦ୍ଦନ ଖମାରୀ ଏବଂ ହିମାଂଶୁ ପଣ୍ଡା ବିନିକାରେ ମାସ୍କ ବଣ୍ଟନ କରିଥିଲେ।
S2O ଆସିଥିଲେ, ତାଙ୍କର ସାଙ୍ଗେ ଯାଇକି ଆମେ ଘର ହାଉସ୍ ଟୁ ହାଉସ୍ ବୁଲିକି ତାକୁ କରୋନା ସଚେତନତା ବିଷୟରେ ବୁଝା ହେଲା ଆଉ ଭ୍ୟାକ୍ସିନ୍ ନେବା ପାଇଁ ସମସ୍ତଙ୍କୁ ବି ବୁଝା ହେଲା ଆଉ ସ୍ୱାବ୍ ଟେଷ୍ଟ କରବାର୍ ଲାଗି ବି ସମସ୍ତଙ୍କୁ କୁହାହେଲା। ଆଉ ସାମାଜିକ ଦୂରତା ରଖିବେ, ବେଶୀ ଜରୁରୀ କାମ ନାଇଁ ପଡ଼ିଲେ ବାହାରକୁ ଯିବେ ନାହିଁ, ଯଦି ବି ଯିବେ ମାସ୍କ ସାନିଟାଇଜର୍ ଧରିକି ଯିବେ ବୋଲି କହିଲୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବିନୋଦ ପାଣ୍ଡେଙ୍କ ସହ ଲକ୍ଷ୍ମୀକାନ୍ତ ପୁରୋହିତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।